ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଉପସ୍ଥିତ କୃଷି ବିଭାଗର ମୁଖ୍ୟ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ପ୍ରଫେସର ପ୍ରଭାତ କୁମାର ରାଉଲ, ଓୟୁଏଟି ର ଆମର ଭାଇସ୍ ଚାନ୍ସେଲର, ମଞ୍ଚ ଉପରେ ଉପସ୍ଥିତ ଡାଇରେକ୍ଟର କୃଷି ବିଭାଗର ଶ୍ରୀ ଶୁଭମ ସକ୍ସେନା ମହୋଦୟ, ଏଠି ଉପସ୍ଥିତ ସମସ୍ତ ଅଫିସର ଏବଂ ଚାଷୀ ମାତୃଶକ୍ତି ଗୁରୁଜନ ଯେଉଁମାନେ ସମସ୍ତେ ଆଜି ଏଇ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଏଠି ଉପସ୍ଥିତ ହେଇଛନ୍, ଆମ ସାଙ୍ଗରେ ଯୋଡ଼ି ହେଇଛନ୍ କେନ୍ଦ୍ରମନ୍ତ୍ରୀ ଶ୍ରୀ କୁମାର ସ୍ୱାମୀ ମହୋଦୟ ଆଉ ଜୁଏଲ ଓରାମ, ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆଜି 21ତମ କିସ୍ତି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିର ବଣ୍ଟନ ମାନ୍ୟବର ପ୍ରଧାନମନ୍ତ୍ରୀ କୋଇମ୍ବାଟୋରରୁ ଅନଲାଇନ କରିବେ, ଯୋଉଟାକୁ ଆମେ ଆଉ ଅଳ୍ପ ସମୟ ଭିତରେ ଦେଖିପାରିବା। ଏଠି କୁଲପତି ମହୋଦୟ ଆଉ ଡକ୍ଟର ପାଢ଼ୀ ଆପଣଙ୍କୁ ସାମ୍ନାରେ କହୁଥିଲେ କୋଉ ହିସାବରେ ଇନ୍ 2-2 ହଜାର ତିନିଟି କିସ୍ତି ଯୋଉଟା ବଣ୍ଟନ କରାଯାଉଛି, ସେଥିରେ ଚାଷୀମାନଙ୍କୁ କୋଉ ହିସାବରେ ତାକୁ ସହଯୋଗ ମିଳୁଛି ଏବଂ ଚାଷୀ ତାକୁ ଠିକ ହିସାବରେ ଯଦି ବିନିଯୋଗ କରିବେ, ତାକୁ ତାଙ୍କ ଚାଷ କାମରେ ଯଦି ଲଗେଇବେ, ତ ତାଙ୍କୁ କୌଣସି ପ୍ରକାର ଅଭାବ ହେବ ନାହିଁ। 4000 ଟଙ୍କା ଚାଷୀମାନଙ୍କୁ ଦୁଇଟି କିସ୍ତିରେ ଆମେ ସିଏମ୍ କିଷାନରେ ବି ଦଉଛୁ। ତା ବାହାରେ ସରକାରକୁ ଆମେ ଆସିବା ପୂର୍ବରୁ ଯୋଉ କଥା ଲୋକଙ୍କୁ ଦେଇଥିଲୁ କି 3100 ଟଙ୍କାରେ ତାଙ୍କ ଧାନ ଆମେ ଏମଏସପି ଉପରେ 800 ଟଙ୍କା ଦେଇକରି 3100 ଟଙ୍କାରେ ଧାନ କିଣାଯିବ, ସେଇଟା ଆମେ କରି କରି ଦେଖେଇଛୁ। ଖାଲି ଅନ୍ୟ ରାଜ୍ୟରେ ଯୋଉ ସମୟରେ ଖାଲି ଖରିଫର ଧାନ ଖରିଦି କରାଯାଉଛି, ଓଡ଼ିଶାରେ ଆମେ ଖରିଫ ରବି ଦୁହିଟାକୁ 3100 ଟଙ୍କାରେ ଆମେ ଚାଷୀଙ୍କଠୁ କିଣୁଛୁ। ଆମେ 682.552 କୋଟି ଟଙ୍କା ଆଜି ରିଲିଜ କରିବୁ 34,12,000 ଚାଷୀଙ୍କୁ ଏବଂ କୃଷି ବିଦ୍ୟାନିଧି ମାଧ୍ୟମରେ ଯୋଜନାରେ ଆମେ ରାଇସ୍ ଫାଲୋ ମ୍ୟାନେଜମେଣ୍ଟ ସିଷ୍ଟମର ବି ସପୋର୍ଟ ଆମେ ଚାଷୀଙ୍କୁ ଦଉଛୁ। କୋଲ୍ଡ ଷ୍ଟୋରେଜ ସ୍କିମ୍ରେ ବହୁତ ଶୀଘ୍ର ଅନେକ ଜାଗାରେ କୋଲ୍ଡ ଷ୍ଟୋର କରିବା ପାଇଁ ଉଦ୍ୟମ କରାଯାଇ ସାରିଛି। ଚାଷୀମାନଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲୁ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରକୁ ଆସିଲା ପରେ ଗୋଟେ କଥା କହିଥିଲେ, ଅର୍ବାନ ଏରିଆରେ ରହୁଥିବା ଚାଷୀମାନଙ୍କୁ, ଯେଉଁମାନଙ୍କୁ ନା ସିଏମ୍ କିଷାନ ନା ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରାଯାଇଥିଲା, ତାଙ୍କୁ ବି ଅନ୍ତର୍ଭୁକ୍ତ କରିବା ପାଇଁ ଏ ସ୍କିମ୍ରେ। ଏବଂ ଆପଣମାନେ ଜାଣିକରି ଖୁସି ହେବେ କି ରାଜ୍ୟ ସରକାର ତାଙ୍କୁ ଅନ୍ତର୍ଭୁକ୍ତ ବର୍ତ୍ତମାନ କରିଲା ପରେ ଡିବିଟି ମାଧ୍ୟମରେ ତାଙ୍କ ଖାତାରେ ଏଇ ପଇସାଟା ଆମେ ଆପଣମାନଙ୍କ ଖାତାକୁ ଟ୍ରାନ୍ସଫର କରୁଛୁ। ବନ୍ଧୁଗଣ, ଓଡ଼ିଶା ସରକାରର ଏବେ କିଛି ଦିନ ପୂର୍ବରୁ ଯେବେ କେନ୍ଦ୍ର କୃଷି ମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଗୋଟେ କଥା କହିକରି ଗଲେ କି ଓଡ଼ିଶାରେ ଯୋଉ ପ୍ରକାର କୃଷି ବିଭାଗର କାର୍ଯ୍ୟ ଚାଲିଛି, ଏଟାକୁ ମଡେଲ ଆକାରରେ ସମଗ୍ର ଭାରତରେ ତାକୁ ଆମେ ଲୋକଙ୍କୁ ବତାଇବା ଦରକାର, ପହଞ୍ଚାଇବା ଦରକାର। ଏବଂ ସେ ଓଡ଼ିଶା ସରକାରଙ୍କୁ ଗୋଟେ କଥା ଆଉ କହିକରି ଗଲେ, ଓଡ଼ିଶା ସରକାର ଯୋଉ କୌଣସି ଯୋଜନାରେ କେନ୍ଦ୍ରର ସାହାଯ୍ୟ ଚାହିଁବେ, ତାହାକୁ ବି ଆମେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ। ଶେଷକୁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, କେନ୍ଦ୍ର ସରକାର ଏବେ ଆମ ଧାନର ଭଣ୍ଡାର ଚାରିଆଡ଼େ ଏଫସିଆଇ ଯାହା ଧାନ କିଣୁଛି, ସେଟା ଭର୍ତ୍ତି ହେଇକରି ରହିଛି। ଆମକୁ ଷ୍ଟୋରେଜ କାପାସିଟି ବଢ଼େଇବା ଦରକାର। ଷ୍ଟୋରେଜ କାପାସିଟି ନ ବଢ଼ାଇଲେ ଧାନ ଷ୍ଟୋର କରିକରି ରଖିବା ସମ୍ଭବ ହେବ ନାହିଁ। ଖାଲି ସେତିକି ନାହିଁ, କେନ୍ଦ୍ର ସରକାରଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି କି ଚାଷୀମାନେ ଖାଲି ଧାନ ଚାଷ ନ କରି କରି ତାଙ୍କର ଇନକମକୁ ଆଉ ବଢ଼ାଇବା ପାଇଁ ଦାଲ ହଉ କି ତେଲ ହଉ, ତାର ଉତ୍ପାଦନ କରିବା ଦରକାର। ତାର ଦ୍ୱାରା ତାଙ୍କର ଉତ୍ପାଦନ ବଢ଼ିଲେ, ସେମାନେ ଉତ୍ପାଦନ କରିଲେ ତାଙ୍କର ଇନକମଟା ବି ଡବଲ ହେଇପାରିବ। ତା ସହ ଆପଣମାନେ ଜାଣି ଖୁସି ହେବେ କି ମୋହନ ବାବୁ ମାଝୀଙ୍କ ସରକାର ଆସିଲା ପରେ ଚାଷୀମାନଙ୍କର ପନିପରିବା ହଉ କିମ୍ବା ଫଳ ହଉ, ତାକୁ ଆମେ ବିଦେଶକୁ ରପ୍ତାନୀ କରିବା ବି ଆରମ୍ଭ କରିଛୁ। ଆମେ ଚାଷୀଙ୍କୁ ଡାଇରେକ୍ଟ ତାଙ୍କ ସାମଗ୍ରୀକୁ ବିଦେଶ ପଠାଇକରି ତାଙ୍କ ଇନକମକୁ ବଢ଼େଇବା। ଯୋଉ ଆମ୍ 20 ଟଙ୍କା କିଲୋ ଲୋକାଲ ମାର୍କେଟରେ ବିକ୍ରି ହେଉଥିଲା, ତାକୁ 56 ଟଙ୍କାରେ ଏକ୍ସପୋର୍ଟ କରାଗଲା। ଯାଦ୍ୱାରା ଚାଷୀଙ୍କୁ ତାଙ୍କ ପ୍ରଡକ୍ଟର, ତାଙ୍କ ପ୍ରଡ୍ୟୁସର ଆମେ ଡବଲ ଟ୍ରିପଲ ପଇସା ଯୋଗେଇ ଦେବା ପାଇଁ ଆମେ ସକ୍ଷମ ହେଇପାରିଛୁ। କୃଷି ବିଭାଗ ଆପଣଙ୍କ ସହ ଯୋଡ଼ି ହେଇକରି ରାଜ୍ୟର କୁ ଆଗକୁ ନେବା ପାଇଁ, କୃଷିରେ ଆଗକୁ ନେବା ପାଇଁ ଆମେ ସଦା ସର୍ବଦା ଆପଣଙ୍କ ସହ ଠିଆ ହେଇଛୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପୁଣି ଏ 21ତମ କିସ୍ତି, ଯୋଉଟା ଆଉ ଅଳ୍ପ ସମୟ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ କୋଏମ୍ବାଟୁରରୁ ବଣ୍ଟନ ଆରମ୍ଭ କରିବେ ଏବଂ ଡିବିଟି ମାଧ୍ୟମରେ ଠନ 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 କରି କରି ଆପଣମାନଙ୍କର ଖାତାରେ ସେଟା ପଡ଼ିବ, ଆପଣଙ୍କ ମେସେଜ ଆସିବ। ଏଇ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଆଉ ଥରେ ଏ ବିଭାଗ ତରଫରୁ, ବିଭାଗର ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଦେଇ ମୋର ବାଣୀକେ ବିରାମ ଦଉଛି। ଜୟ ଜୟ ହିନ୍ଦ, ଜୟ ଭାରତ।